ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମୁକ୍ତିଙ୍କ ଦେହ ଏପଟେ ବହୁତ ସିରିୟସ୍ ଥିବ ଆଉ ସେପଟେ ଆଦି ଆଳତି କରୁଥିବେ। ସେଇ ଟାଇମ୍ରେ ଆଳତି ଲିଭିଯିବ ଆଉ ତାଙ୍କଠୁ ପଣ୍ଡିତ ଆସିକି ସେ ଆଳତି ନେଇଯିବେ। ଆଉ ସେଇ ଟାଇମ୍ରେ ବିକ୍ରାନ୍ତଙ୍କ ଫୋନ୍ ଆସିବ ଆଉ ବିକ୍ରାନ୍ତ ଫୋନ୍ ଆସିବ, ରାଗିଣୀ ଫୋନ୍ ନେଇକି ଆଦିଙ୍କୁ ଦେବେ ଆଉ ଆଦିଙ୍କୁ କହିବେ କି ଭାଇ ମୁକ୍ତି। ତାପରେ ସେ ହସ୍ପିଟାଲ ଯାଇକି ପହଞ୍ଚିବେ। ପଛେ ପଛେ ସମସ୍ତେ ପଳେଇ ଆସିବେ। ହେଲେ ସେଠି ନତାଶା ବହୁତ ରାଗୁଥିବେ ଆଉ ସେ ନିଆଁର ଅଙ୍ଗାରକୁ ନିଜ ହାତରେ ଧରିବେ ଆଉ ମୁକ୍ତିଙ୍କ କଥା ମନେ ପକାଇବେ, କେମିତି ସେ ଆଦିଙ୍କ ପାଖାପାଖି ହେଉଛନ୍ତି, ଆଦି କେତେ ତାଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଆଉ ସେ ଅଙ୍ଗାରକୁ ଧରିକି ନିଜକୁ କଷ୍ଟ ଦେଇକି ମୁକ୍ତି ବୋଲି ଚିଲେଇବେ। ଆଉ ତାପରେ ସେ ହସ୍ପିଟାଲ ସମସ୍ତେ ଆସିବେ ଆଉ ଏପଟେ ଆଦି ଆସିବେ ଆଉ ପାଗଳଙ୍କ ଭଳି ବିହେଭ୍ କରିବେ, କହିବେ ଡକ୍ଟର। ତାପରେ ଡକ୍ଟର କହିବେ, ଆପଣ ଏଠୁ ପ୍ଲିଜ୍ ଯାଆନ୍ତୁ। ତାପରେ ସେ ଟିକେ କହିକି ମୁକ୍ତିଙ୍କ ପାଖରେ ବସିବେ, କହିବେ ମୁକ୍ତି, ତୁମେ ମୋତେ ଛାଡ଼ିକି ଯାଇପାରିବନି। ଆରେ କେମିତି ଯାଇପାରିବ ତୁମେ? ମୁଁ ରାଗିବିନି, ଚିଡ଼ଚିଡ଼ ହେବିନି, ଖଡ଼ୁସ ଭଳିଆ ଜମା ବି ହେବିନି, ତୁମେ ଉଠ ମୁକ୍ତି। ଆରେ ଡକ୍ଟର କହୁଛନ୍ତି ତୁମେ କ'ଣ ଉଠିବନି ବୋଲି? ତାପରେ ଡକ୍ଟର କହିବେ, ଦେଖନ୍ତୁ, ଆପଣଙ୍କ ଇମୋସନ୍ ମୁଁ ବୁଝୁଛି, ହେଲେ ତାଙ୍କର ବିଷ ଦେହ ସାରା ଚରିଯାଇଛି, ସେଥିପାଇଁ ତାଙ୍କର ନର୍ଭ କିଛି କାମ କରୁନି, ଯେତିକି ବ୍ଲଡ଼୍ ରହିବା କଥା ସେତିକି ବି ନାହିଁ, ଆଉ ସେ ଏଠି ବହୁତ କ୍ରିଟିକାଲ୍ କଣ୍ଡିସନରେ ଅଛନ୍ତି। ଆମେ ଯାହା ଚେଷ୍ଟା କରିବା କଥା ଚେଷ୍ଟା କରିସାରିଲୁଣି। ତାପରେ ଆଦି କହିବେ, ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ କରିବାକୁ ହିଁ ପଡ଼ିବ। ରୁହନ୍ତୁ, ମୁଁ ମୁକ୍ତିଙ୍କୁ କହିଦିଏ। ମୁକ୍ତି, ତୁମେ ଉଠ, ଏ ଡକ୍ଟର କହୁଛନ୍ତି ନା ପଛରେ ଛିଡ଼ା ହେଇଛନ୍ତି, ତୁମେ କୁଆଡ଼େ ଆଉ ଉଠିବନି। ହଁ, ମୁଁ କହୁଛି ତୁମେ ଉଠ। ହେଲା ଡକ୍ଟର, ମୁଁ ତାଙ୍କୁ କହିଦେଲି, ସେ ଏବେ ଉଠିବେ। ଆରେ ସାଲାଇନ୍ଟା କାହିଁକି ଠିକ୍ ଲାଗୁନି? ମୋତେ ଲାଗୁଛି ଏ ସାଲାଇନ୍ ଭୁଲ ଲଗେଇଛ, ତାକୁ ଠିକ୍ ଲଗାଅ। ତାପରେ ସେ ପାଗଳଙ୍କ ଭଳି ବିହେଭ୍ କରିବେ ଆଉ ସେଇ ଟାଇମ୍ରେ ମୁକ୍ତିଙ୍କ ଦୀର୍ଘ ନିଶ୍ୱାସ ହେବ ଆଉ ସେ ନିଶ୍ୱାସ ନେଇକି ଜୋରରେ ଛାଡ଼ିଦେବେ। ଆଉ ତାପରେ ସମସ୍ତେ ଭାବିବେ କି ମୁକ୍ତି ଆଉ ଏ ଦୁନିଆରେ ନାହାନ୍ତି। ତାପରେ ସମସ୍ତେ କାନ୍ଦିବାକୁ ଲାଗିବେ ଆଉ ଲାଲି କହିବେ, ସୁନ୍ଦରୀ, ସୁନ୍ଦରୀର କ'ଣ ହେଲା? ତାପରେ ତାଙ୍କ ଜେଜେବାପା କହିବେ, ନାଇଁ, ସୁନ୍ଦରୀ କିଛି ହେବନି, ସୁନ୍ଦରୀ ବଞ୍ଚିଯିବ, ଦେଖିବ କିଛି ବି ହେବନି। ତାପରେ ସେ ମୁକ୍ତିଙ୍କ ପାଖକୁ ଯିବେ। ତାପରେ ମୁକ୍ତିଙ୍କୁ ଆଦି କହିବେ, ମୁକ୍ତି, ତୁମେ ଏମିତି କରିପାରିବନି ମୁକ୍ତି। ତାପରେ ସେ ପୁରୁଣା କଥା ଭାବିବେ। ମୁକ୍ତି ଆଉ ଆଦି ସେ ବେଡ଼୍ ପାଇଁ ଝଗଡ଼ା ଲାଗୁଥିବେ। ମୁକ୍ତି କହିବେ, ଆଚ୍ଛା ଦୁଷ୍ଟ ଦାନବ, ମୁଁ ଏ ଘରୁ ଯିବିନି, ଏ ରୁମ୍ରୁ ଯିବିନି କି ତୁମ ଲାଇଫ୍ରୁ ଯିବିନି। ତମେ ହେଇପାର ଓଡ଼ିଶାର ବଡ଼ ବିଜନେସମ୍ୟାନ୍, ମୁଁ ବି ହେଉଛି ଏ ଓଡ଼ିଶାର ନମ୍ବର ୱାନ୍ ୱାଇଫ୍, ବୁଝିଲ? ମୁଁ ଏ ଘରୁ ଯିବିନି, ତୁମକୁ ଛାଡ଼ିବିନି କି ଏ ରୁମ୍କୁ ଛାଡ଼ିବିନି, ମୁଁ ସବୁବେଳେ ତୁମ ଛାଇ ହେଇକି ରହିବି। ତାପରେ ସେ ପିଲୋ ଆଉ ଗଦି ତାଙ୍କ ଉପରକୁ ପକାଇବେ। ତାପରେ ଆଦି କହିବେ, ଏ ଏ ମାଙ୍କିଡ଼ି, କ'ଣ କରୁଛ? ଆଁ, ତମେ ଏଇଟା ମୋ ରୁମ୍ ବୋଧେ ତୁମେ ଭୁଲି ଯାଉଛ। ତାପରେ ମୁକ୍ତି କହିବେ, ଆଚ୍ଛା, କ'ଣ ହେଲା, ଏଇଟା ତୁମ ରୁମ୍ ନାଇଁ? ତାପରେ ସେ ତାଙ୍କୁ ଇଆଡ଼ୁ ସିଆଡ଼ୁ ପକାଉଥିବେ, ଆଦି ସେଠୁ ଦୌଡ଼ିକି ପଳେଇବେ, କହିବେ ମାଙ୍କିଡ଼ି କେଉଁଠିକାର। ତାପରେ ସେ ମୁକ୍ତି କହିବେ, ଓ ଦୁଷ୍ଟ ଦାନବ, ତୁମେ ଭାବୁଥାଅ ଭାବୁଥାଅ ସେମିତି, ମୁଁ ତୁମକୁ ଛାଡ଼ିକି କୁଆଡ଼େ ବି ଯିବିନି। ତାପରେ ଆଦି କହିବେ, ତୁମେ ମୋତେ ସେଦିନ କହିଥିଲ ନା ମୋତେ ଛାଡ଼ିକି କୁଆଡ଼େ ଯିବନି ବୋଲି, ତାହେଲେ ଆଜି କେମିତି ଯାଇପାରିବ? ତୁମେ ମୋତେ ଛାଡ଼ିକି ଯାଇପାରିବନି, ତୁମେ କ'ଣ ତା ମାନେ ସେସବୁ ମିଛ କହୁଥିଲ କି? ତାପରେ ମୁକ୍ତି ଆଖି ବୁଜିକି ଦେଖୁଥିବେ କି ତାଙ୍କ ମା ତାଙ୍କୁ ନେବାକୁ ଆସିଛନ୍ତି। କହିବେ, ମା, ତୁମେ ମୋତେ ନେବାକୁ ଆସିଛ, ତୁମେ ଜାଣିଛ ତୁମର ଆଉ ସେ ମୁକ୍ତି ବହୁତ ବଡ଼ ହେଇଯାଇଛି, ଆଉ ଛୋଟ ନାହିଁ। ମୁଁ ସବୁବେଳେ ମନ ଦୁଃଖ କରୁଥିଲି ତୁମକୁ ଟିକେ ଦେଖିବି ବୋଲି, ତୁମ କୋଳରେ ଶୋଇବି ବୋଲି। ତୁମେ ମୋତେ ଭୁଲ ବୁଝିବନି ମା, ମୁଁ ବହୁତ ବଡ଼ ହେଇଯାଇଛି, ନିଜ କାମ ଏବେ ନିଜେ କରୁଛି। ଜାଣିଛ ମା, ତୁମେ ମୋତେ ମୋ ସାଙ୍ଗ, ତମେ ତୁମ ସାଙ୍ଗରେ ମୋତେ ନେଇଯାଅ ମା, ନେଇଯାଅ ମୋତେ। ଆଉ ତାପରେ ତାଙ୍କ ମା ସେଠି ଛିଡ଼ା ହେଇଥିବେ, ମୁକ୍ତି ତାଙ୍କ ମା ଆଡ଼କୁ ହାତ ବଢ଼ଉଥିବେ। ଲାଗୁଛି ମୁକ୍ତି କ'ଣ ମୃତ୍ୟୁକୁ ଜୟ କରିପାରିବେ ନା ହାରିଯିବେ? କିନ୍ତୁ ମୁକ୍ତିଙ୍କର ନତାଶା ଏମିତି ଅବସ୍ଥା ଦେଖିକି ନତାଶା ବହୁତ ଖୁସି ହେଇଯାଉଥିବ ମନେ ମନେ। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ବତେଇବା ପାଇଁ ଜମା ବି ଭୁଲିବେନି।